କଅଁଳିଆ କୁନି ହାତର ସ୍ପର୍ଶରେ ବାହାରୁଛି ତବଲାର ଭିନ୍ନ ଭିନ୍ନ ରିଦମ୍। ତବଲା ବଜାଇ ଏବେଠୁ ମତୁଆଲା କରୁଛନ୍ତି ଦର୍ଶକଙ୍କୁ। ନା ତାଙ୍କର ଶୁଭ୍ରାଂଶୁ ସାହୁ, ବୟସ ମାତ୍ର 5 ବର୍ଷ, ଶ୍ରେଣୀ ଦ୍ୱିତୀୟ। କେବଳ ସେତିକି ନୁହେଁ, ଏହା ପାଇଁ ସେ ପରଫେକ୍ଟ ଟାଇମ୍ ଟେବୁଲ ମଧ୍ୟ ବାହାର କରିଛନ୍ତି। କେତେବେଳେ ପାଠ ପଢ଼ିବେ ଆଉ କେତେବେଳେ ତବଲା ବଜେଇବେ, ତା ପାଇଁ ସମୟ ମଧ୍ୟ ନିର୍ଦ୍ଧାରିତ କରିଥିବା କହିଛନ୍ତି ଏଇ କୁନି ପ୍ରତିଭା ଜଣକ।
ସକାଳେ ପାଠ ପଢୁଛି, 4ଟା ବେଳେ ବାଜା ବଜାଉଛି।
ଉଭୟ ପାଠ ଓ ସାଠକୁ ଗୁରୁତ୍ୱ ଦେବା ସହ ଆଗାମୀ ଦିନରେ ଭଲ ନାଁ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଶୁଭ୍ରାଂଶୁ। ସେପଟେ ପିଲାଟି ବେଳୁ ତାଙ୍କର ପ୍ରତିଭା ଓ ଆଗ୍ରହକୁ ଦେଖି ତାଙ୍କ ମା ମଧ୍ୟ ଲାଗି ପଡ଼ିଛନ୍ତି ପୁଅର ରୁଚିକୁ ସାକାର କରିବାରେ। ଏହା ସହ ପିଲାଙ୍କ ପାଠପଢ଼ା ସହିତ ତାଙ୍କର ଆଭ୍ୟନ୍ତରୀଣ ପ୍ରତିଭାର ବିକାଶ ମଧ୍ୟ ଗୁରୁତ୍ୱ ବୋଲି ଭଲରେ ବୁଝିପାରିଛନ୍ତି ଶୁଭ୍ରାଂଶୁଙ୍କ ମା ଓ ବାପା। ସେଇଥିପାଇଁ ତ ଶୁଭ୍ରାଂଶୁଙ୍କ ପ୍ରତିଭାକୁ ବିକଶିତ କରାଇବା ପାଇଁ ଦ୍ୱିଗୁଣିତ ଚେଷ୍ଟା କରୁଛନ୍ତି ଶୁଭ୍ରାଂଶୁ ଏବଂ ତାଙ୍କର ଅଭିଭାବକ।
ନା କ'ଣ ତମର?
ଶୁଭ୍ରାଂଶୁ ସାହୁ।
କୋଉ କ୍ଲାସରେ ପଢୁଛ?
Class 2।
Class 2। କୋଉ
Oxford public school.
କେତେ କିଏ ଶିଖାଉଛନ୍ତି ତମକୁ?
ତବଲା ସାର୍ ମଦନ କୁମାର ପରିଡ଼ା।
କେତେବେଳେ ସକାଳେ ପ୍ରାକ୍ଟିସ୍ କର?
4ଟା ବେଳେ ଆଉ ସକାଳେ। ସକାଳେ ପାଠ ପଢ଼ୁଛି, 4ଟା ବେଳେ ବାଜା ବଜାଉଛି।
ବାଜା ବଜେଇବା ପାଇଁ ଭଲ ଲାଗେ?
ୟେସ୍।
ଏଇ ଯେଉଁ ଶିଖୁଛନ୍ତି ଆପଣ, ଏଇଟା କ'ଣ କୁହନ୍ତି?
ତ୍ରିତାଲ।
ତ୍ରିତାଲ। କେତେ ଶିଖିଛନ୍ତି? ଗୋଟିଏ ଶିଖିଛନ୍ତି ନା ଆଉ କ'ଣ କ'ଣ ଅଛି?
ଆଉ ଶିଖିଛି।
ଆଉ କ'ଣ ଶିଖିଛନ୍ତି?
ଆଉ ତିରିତାଲ, ତାପରେ ବିସ୍ତାର, ତାପରେ ତିରିତାଲ କାଇଦା, ଏତିକି ଶିଖିଛି।
ସାର୍, ନିଶ୍ଚିନ୍ତ ଖୁସି ଲାଗୁଛି। ତାର ସେ ଟ୍ୟାଲେଣ୍ଟ ଥିଲା ବୋଲି ମୁଁ ତାକୁ କୋର୍ସ କରେଇଲି, ଆଉ ତେଣୁ ସେ ଧୀରେ ଧୀରେ ସେଇଥିରେ ପ୍ରାକ୍ଟିସ୍ କରୁଛି, ଚାଲିଛି ତାର କୋର୍ସ ତାବଲା ଉପରେ। ନାଇଁ, କରିକୁଲାର ଆକ୍ଟିଭିଟି ତ ଆମ ସମସ୍ତଙ୍କୁ ଦରକାର, ପାଠ ସହିତ ସାଠ ଯେଉଁ କୁହାଯାଏ। ତେଣୁ ଏଇଟା ଗୋଟେ ତାର, ସମସ୍ତଙ୍କ ପାଖରେ ବି ଟ୍ୟାଲେଣ୍ଟ ନଥାଏ, ତେଣୁ ଏଇଟା ତାର ଜେନୁଇନ୍ ଜିନିଷ। ତେଣୁ ସିଏ ପ୍ରାକ୍ଟିସ୍ କରୁଛି, ପଢ଼ା ବି ତାର ଦେଖୁଛି ସିଏ, ତା ସହିତ ତାବଲା ବି ପ୍ରାକ୍ଟିସ୍ କରୁଛି।
ତାର ଉନ୍ନତି ଦେଖୁଛନ୍ତି ଆପଣ ଶିଖିବା ଭିତରେ?
ନିଶ୍ଚିନ୍ତ।
କେତେ ବର୍ଷ ଶିଖିଲେଣି?
ସିଏ ବର୍ଷେ ବି ହେଇନି ଏପର୍ଯ୍ୟନ୍ତ, 7-8 ମନ୍ଥ ହେଇଛି ତାର ପ୍ରାକ୍ଟିସ୍ ଚାଲିଛି।
କୋଉଥିରେ ଭାଗ ନେଇକି ପୁରସ୍କାର ପାଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଯାଇନି। ଏବେ ତ ତାର ମାନେ ପ୍ରାଇମେରୀ ଷ୍ଟେଜ୍ ଚାଲିଛି, ଆଉ ଫାଷ୍ଟ ପ୍ରୋଗ୍ରାମ୍ ଆଜି ଆସିଛୁ, ଆଉ ସେଥିପାଇଁ ତେଣୁ ତାର ପ୍ରାକ୍ଟିସ୍ ହେଲା ପରେ ଆଗକୁ ଡେଭଲପ୍ କରିବ। ଆଉ ନାଇଁ, ସେଇଟା ତ ନିଶ୍ଚିନ୍ତ, କାରଣ ପିଲାଙ୍କ ଭିତରେ କ'ଣଟା ଟ୍ୟାଲେଣ୍ଟ ଅଛି ସେଇଟା ବାହାର କରିବା ଦରକାର। ହୁଏତ ଖାଲି ତାବଲାରେ ନୁହେଁ, କାହାର ଡ୍ୟାନ୍ସ, କାହାର ମ୍ୟୁଜିକ୍, କାହାର କେଉଁଥିରେ ଅଛି, ସେଇଟା ବାହାର କରିକି ସେଇ ଲାଇନ୍ରେ ତାଙ୍କୁ ବି ମାନେ ଇନ୍ସପାୟାର କରିବା ଦରକାର, ଯାହାଫଳରେ ସେମାନେ ସେପଟେ ବି ଇଏ ହେବେ, ତା ସହିତ ପାଠ ବି ଦେଖିପାରିବେ।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।